ଓଲଟିଲା ମଦ ବଝେଇ ଟ୍ରକ। ଏବେ ସାଧାରଣରେ ଚର୍ଚ୍ଚା ଧରିଛି ଯେ ଏହି ମଦ ବଝେଇ ଟ୍ରକକୁ ଗଡ଼ ଜଗିଲା ଭଳି ଜଗିଛନ୍ତି ପୁଲିସ ବାବୁମାନେ। ତଥାପି ଶହ ଶହ ବୋଟଲ ବୋହିନେଲେ ଗ୍ରାମବାସୀ। ତେବେ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଏହି ମଦ ବୋଝେଇ ଟ୍ରକକୁ କାହିଁକି ଜଗି ବସିଛି ପୋଲିସ? ଏନେଇ ଉପସ୍ଥିତ ପୁଲିସ ବାବୁକୁ ପଚାରିବାରୁ ସେ କୌଣସି ଉତ୍ତର ଦେବାକୁ ମନା କରିଥିବା ବେଳେ ଏବେ ସ୍ଥାନୀୟ ଲୋକମାନେ ଏନେଇ ଅନେକ ପ୍ରଶ୍ନ ମନରେ ଉଙ୍କି ମାରିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ସାଇଡ୍ କରିବା ସହ ଏହି ମଦ ବୋଟଲକୁ ସଠିକ୍ ଠିକଣାରେ ପହଞ୍ଚାଇବା ମଧ୍ୟ ଏକ ପୁଲିସର ଡ୍ୟୁଟି ପାଲଟିଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଅଡ୍ରା ନ୍ୟୁଜ୍।